ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେ ବହୁତ ପଙ୍କ୍ଚୁଆଲ୍, ସେଇଥିପାଇଁ ମୋର ଦୁର୍ଗାଷ୍ଟମୀ ଭିଡ଼ିଓ କୁମାର ପୂର୍ଣ୍ଣିମା ପରେ ଆସିବ। ତ ଦୁର୍ଗାଷ୍ଟମୀ ଦିନ ସକାଳୁ ସକାଳୁ ଆମେ ସଜବାଜ ହେଇକି, ନୂଆ ଡ୍ରେସ୍ ପିନ୍ଧିକି, ଘର ପୂଜା ସାରିକି ବାହାରିଲୁ ମନ୍ଦିର। ଆମ ଦୁଇ ଜଣଙ୍କ ଘର ଗୋଟିଏ ସାହିରେ ଆଉ ଦୁର୍ଗା ମନ୍ଦିର ଆମ ଘର ପାଖରେ। ତ ଆମେ ସଜବାଜ ହେଇକି ଯାଇକି ମନ୍ଦିରରେ ପହଞ୍ଚିଲୁ, ମାଆଙ୍କ ପାଖରେ ଦୀପ ଜାଳିଲୁ। ରାଜ୍ୟର ସର୍ବପ୍ରଥମ କାଚ ମେଢ଼ ଆମ ରାଉସାପାଟଣାରେ ହେଇଛି, ଆଉ ସେଥିପାଇଁ ମିଡ଼ିଆ ବାଲା ଆସିକି ଆମ ସାହି ଲୋକଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ରାସ୍ତାରେ ଆମର ସୋମୁ ଦାଦା, ନନ୍ଦିନୀ ବୌଦ୍ଧ ଆଉ ତାଙ୍କର କ୍ୟୁଟ୍ ପୁଅ ସହିତ ଦେଖା ହେଲା। ମା ତାଙ୍କ ସହିତ ଫଟୋ ଉଠେଇଲେ, ଆଉ ସେଇଠୁ ବାବା ମା ଆଉ ମୋ ବାବା ମା ସମସ୍ତେ ମିଶିକି ବାହାରିଲୁ ତାଙ୍କର ଜଣେ ସାଙ୍ଗଙ୍କର ଘର 42 ମୌଜାରେ ଅଛି ସେଇଠିକି। ସେଠି ପହଞ୍ଚିବା ପରେ ତାଙ୍କ ସାଙ୍ଗ ଜବରଦସ୍ତି ତାଙ୍କ ଘରକୁ ଡାକି ନେଇ କୋଲ୍ଡ ଡ୍ରିଙ୍କସ୍ କରିକି ଆଣିକି ପିଇବାକୁ ଦେଲେ। ତାଙ୍କ ଘରେ ଗୋଟେ କୁନି କ୍ୟୁଟ୍ ଝିଅଟିଏ ଥିଲା, ତା ସହିତ କଥା ହେଲୁ। ତାଙ୍କ ସାଙ୍ଗଙ୍କ ସହିତ ଆମେ ସେଇଠି ଟିକେ ଆଗକୁ ଗୋଟେ ବସ୍ତିଟେ ଅଛି, ସେ ବସ୍ତିକୁ ଯାଇଥିଲୁ। ସେଇ ବସ୍ତିକୁ ଆମେ କ'ଣ ପାଇଁ ଯାଇଥିଲୁ ଆଉ ସେ ପିଲାମାନଙ୍କ ସହିତ ଆମେ କ'ଣ କଥା ହେଉଛୁ, ସେସବୁ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏସବୁ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।